ଆଗାମୀ ଦିନରେ ଲକ୍ଷ୍ୟ ରଖିଛି 100ରୁ 100%, 100% ଆପଣଙ୍କୁ କ୍ୟାମ୍ପସ୍ ଚୟନ ପାଇଁ ସୁଯୋଗ ଦେବ ପିଲାମାନଙ୍କୁ, ସେ ବାବଦରେ ଆପଣ କ'ଣ?
ଆମେ ସେ ବାବଦରେ ଆମର ଯେତିକି ଏଠି କଲେଜର କର୍ତ୍ତୃପକ୍ଷ, ଆମର ଯେଉଁ ଷ୍ଟାଫ୍ ମାନେ ଏ ଦିଗରେ ତାଙ୍କର 100 ଭାଗ ଏଥିରେ ଆମର ପରିଶ୍ରମ କରୁଛନ୍ତି ଯେ ଆଗାମୀ ଚୟନ ପ୍ରକ୍ରିୟାରେ 100% ପିଲାଙ୍କୁ କମ୍ପାନୀରେ, ଡିଫରେଣ୍ଟ କମ୍ପାନୀରେ ସେମାନଙ୍କୁ ସ୍ଥାପନ କରାଯିବାର ବନ୍ଦୋବସ୍ତ ଆମେ ରଖିଛୁ।
କଲେଜର ମ୍ୟାନେଜମେଣ୍ଟ, କଲେଜର construction body, chairman, president, all over managing body, ଆପଣ ସେ ବାବଦରେ କ'ଣ କହିବେ ସାର୍?
ଆମ କଲେଜର ଯେଉଁ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟର ପ୍ରେସିଡେଣ୍ଟ ହେଲେ ଆମର ପଦ୍ମଲୋଚନ ପଣ୍ଡା, ଆଉ କଲେଜର ଚେୟାରମ୍ୟାନ୍ ଯିଏ ଅଛନ୍ତି ଆମର ଡକ୍ଟର ଅନୁମାଧବ ପଣ୍ଡା। ତାଙ୍କର ସବୁ ପ୍ରକାର ସପୋର୍ଟରେ ଆଜି ଆମେ ଗୋଟେ ବିରାଟ ବଡ଼ ଲକ୍ଷ୍ୟ ସାଧନ କରିବା ପାଇଁ ଯାଉଅଛୁ। ଆମେ ଆଗାମୀ ସପ୍ତାହ ବର୍ଷରେ 100ରୁ 100% ଯେତେ ଆମର ବ୍ରାଞ୍ଚ, ବିଭିନ୍ନ ପ୍ରକାର ବ୍ରାଞ୍ଚ ଅଛି, ସେଇ ବ୍ରାଞ୍ଚର ସବୁ ପିଲାଙ୍କୁ 100% ଆମେ ଯୋଗଦାନ ଆଉ ଦେବା ପାଇଁ ଆମେ ସେଥିରେ ଚେଷ୍ଟା କରି ଚାଲିଛୁ।
ସାର୍, ଶୁଣାଯାଉଛି ଯେ।